ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ମର୍ଣ୍ଣିଂରେ ଉଠିକି ମୁଁ ଆଜି ଆମର ଯେଉଁ ବାରମାସୀର ଫୁଲ ସେଗୁଡ଼ାକ ମୁଁ ନେଇ ଆସିଛି, ତାର ଆଜି ରେସିପି ତିଆରି କରିବା। ଏଇ ସିଜନରେ ବହୁତ ଫୁଲ ଫୁଟେ। ଆଜି ଗୋଟେ ବହୁତ ସରଳ ରେସିପିଟେ ତିଆରି କରିବା, ଯେଉଁ ବହୁତ ଖାଇବାକୁ ଟେଷ୍ଟି ବି ଲାଗିଥାଏ। ଏଗୁଡ଼ା ପ୍ରଥମେ ଏଗୁଡ଼ାକ ସଫା କରିବା ପାଇଁ ଟିକେ ସମୟ ଲାଗିବ। ଏଗୁଡ଼ା ସବୁ ସଫା କରିକି ମୁଁ ଆପଣଙ୍କ ସାଙ୍ଗରେ ଯେତେବେଳେ ତିଆରି କରିବି ସେତେବେଳେ ଆପଣଙ୍କ ସାଙ୍ଗରେ ଦେଖା କରୁଛି। ଏ ଦେଖନ୍ତୁ, ଏଇଟା ମୁଁ ସବୁ ସଫା କରି ନେଇଗଲି। ତାକୁ ଟିକେ ସିଝେଇ ଦେବା ପାଣିରେ, କାରଣ ତାର ଯେଉଁ କଷା କଷା ଯେଉଁ ଟେଷ୍ଟଟା ଥାଏ ସେଇଟା 3-4 ମିନିଟ୍ ସିଝେଇ ଦେଲା ପରେ ସେଇଟା ବାହାରିଯିବ। ଗରମ ପାଣିରେ ସିଝେଇକି ଫୁଲଟାକୁ ଆମେ ଟିକେ କାଢ଼ି ନେବୁ। ସିଝିଗଲାଣି, ଏବେ ପାଣିରୁ ଛାଣିଦେବା ଫୁଲଟାକୁ। ଫୁଲ ସାଙ୍ଗେ ସାଙ୍ଗେ ଆମେ ଆଳୁ କାଟିକି ନେଇ ନେଇଛେ ଆଉ ମସଲା ବି ନେଇ ନେଇଛେ। ମସଲାରେ 2 ଚାମଚ ଆମେ ନେଇଛେ ପୋସ୍ତ ଆଉ ଟିକେ ସେଥିରେ ଲଙ୍କା, ତାକୁ ଗରମ ପାଣିରେ ଭେଦେଇ ଦେଇଥିଲେ। ତାପରେ 1.5 ଚାମଚ ଆମେ ନେଇଛେ ସୋରିଷ ଏବଂ 1 ଚାମଚ ଆମେ ନେଇଛେ ଜିରା। ଏଟାକୁ ଆମେ ପ୍ରଥମେ ପେଷ୍ଟ ତିଆରି କରିଦେବା। ଏଇ ତରକାରୀଟା, ଏଇ ରେସିପିଟା ଆମେ ସୋରିଷ ତେଲରେ ତିଆରି କରିବା। ତେଲ ଗରମ ହେଇଗଲା ପରେ ଯେଉଁ ଆମେ ମସଲା ଯେଉଁ ବାଟିକି ରଖିଥିଲେ ସେଇଟାକୁ ଆମେ ଏଥିରେ ପକାଇଦେବା। ଏଇଟାକୁ ଆମେ ବେଶୀ ସମୟ କଷିବାନି, କାରଣ ଏଇଟା ସୋରିଷଟା ଅଛି ତ ସେଇଟା ପିତା ହେଇଯାଏ। ତାକୁ 1 ମିନିଟ୍ ପାଖାପାଖି ଏମିତି ତାକୁ ଟିକେ ଚଲେଇଦେବା, ଟିକେ ତାର ଯେମିତି ସ୍ମେଲଟା ଚାଲିଯିବ। ତାପରେ ସେଥିରେ ଆମେ ଆଳୁ ପକାଇଦେବା। ଆଳୁ ମସଲାକୁ ମିଶାଇ ଦେଲା ପରେ ସେଥିରେ ଫେର ଆମେ ପକାଇଦେବା ଫୁଲ, ଯେଉଁ ଫୁଲଟା ଯେଉଁ ଆମେ ସିଝେଇକି ରଖିଥିଲେ, ସେମାନେ ଅଧ ସିଝେଇକି ଯେଉଁ ରଖିଥିଲେ। ତାପରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେବା। ଏଥିରେ ଆମେ ଆଉ କିଛି ମସଲା ବ୍ୟବହାର କରିବାନି। ସବୁକୁ ମିଶାଇ ଦେଇକି ଟିକେ ପାଣି ଦେଇକି ତାକୁ ଟିକେ ସିଝିବା ପାଇଁ ରଖିଦେବା। ଯେଉଁମାନେ ଛତୁ ଖାଆନ୍ତିନି, ସେଇଟା ଏଇଟା ତା ବଦଳରେ ସେଇଟା ସେମ୍ ଟେଷ୍ଟ ଯେମିତି ଲାଗିଥାଏ, ବହୁତ ଭଲ ଲାଗିଥାଏ। ପ୍ରସ୍ତୁତ ହେଇଗଲା ଆମର ଯେଉଁ ଛୁଇଁ ଫୁଲର ରେସିପି। ଚାଲନ୍ତୁ ସର୍ଭ କରିବା।